ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଏହିଥର ଧନତେରସ 10 ନଭେମ୍ବର ଶୁକ୍ରବାର ଦିନ ପଡ଼ୁଅଛି। ହିନ୍ଦୁ ପୌରାଣିକ ମାନ୍ୟତା ଅନୁସାରେ ଧନତେରସର ତିଥିରେ ଭଗବାନ ଧନ୍ୱନ୍ତରୀଙ୍କ ଜନ୍ମ ହୋଇଥିଲା। ଭଗବାନ ଧନ୍ୱନ୍ତରୀଙ୍କୁ ଆୟୁର୍ବେଦର ଦେବତା ବୋଲି କୁହାଯାଏ। ଏହି ପ୍ରକାର ବିଶେଷ ଜିନିଷ ଗୁଡ଼ିକୁ କିଣିଲେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଥାଏ। ମାନ୍ୟତା ଅଛି କି ଆପଣ ଧନତେରସ ଦିନ ଯେଉଁ ବି ଜିନିଷ କିଣିକି ଆଣିବେ, ସେଥିରେ 13 ଗୁଣା ବୃଦ୍ଧି ହେବ। ସେଇଥିପାଇଁ ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ଏମିତି କିଛି ଭୁଲ କରନ୍ତୁ ନାହିଁ କି ଏମିତି କିଛି ଜିନିଷ ଘରକୁ କିଣି ଆଣନ୍ତୁ ନାହିଁ, ଯାହା ଅଶୁଭ ଫଳ ପ୍ରଦାନ କରିଥାଏ। ଆଜି ଏହି ଭିଡ଼ିଓରେ 18ଟି ଏମିତି ଜିନିଷ ବିଷୟରେ କହିବି, ଯାହାକୁ ଯଦି ଆପଣ ଧନତେରସ ଦିନ କିଣୁଛନ୍ତି ତ ମା ଲକ୍ଷ୍ମୀ ଆପଣଙ୍କ ଗୃହକୁ ସୁଖ, ଶାନ୍ତି ଓ ଧନଧାନ୍ୟରେ ଭରିଦେବେ। ଜାଣିବା ଆଗରୁ ମା ଲକ୍ଷ୍ମୀଙ୍କର ଭକ୍ତଗଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ବନ୍ଧୁଗଣ, ଏହି 18ଟି ଜିନିଷ ଯାହା ମୁଁ ଏହି ଭିଡ଼ିଓରେ କହିବି, ସେଥିମଧ୍ୟରୁ ଗୋଟିଏ କି ଦୁଇଟା ବସ୍ତୁ କିଣିବା ମଧ୍ୟ ଯଥେଷ୍ଟ ହୋଇଥାଏ। ଆପଣଙ୍କ ଇଚ୍ଛା ଅନୁସାରେ ସେଥିମଧ୍ୟରୁ କୌଣସି ଗୋଟିଏ ବି ବସ୍ତୁ ଧନତେରସ ମହାପର୍ବ ଅବସରରେ କିଣି ଆପଣ ନିଜ ଜୀବନରେ ଦରିଦ୍ରତାକୁ ଦୂରେଇ ଦେଇପାରିବେ ଓ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ କରିପାରିବେ। ବନ୍ଧୁଗଣ, ଧନତେରସ ଦିନ ମା ଲକ୍ଷ୍ମୀ, କୁବେର ଭଗବାନ ଓ ଧନ୍ୱନ୍ତରୀକୁ ପୂଜା କରିବା ଦ୍ୱାରା ଘର ସର୍ବଦା ଧନଧାନ୍ୟ, ସୁଖ ସୁବିଧା ଓ ବୈଭବରେ ପୂର୍ଣ୍ଣ ହୋଇ ରହିଥାଏ। ଧନତେରସ ଦିନ ଯଦି ଆପଣମାନେ ସୁନା କି ରୂପା କିଣି ପାରୁନାହାନ୍ତି ତ କିଛି କଥା ନାହିଁ। ମୁଁ କହିବାକୁ ଯାଉଥିବା 18ଟି ଜିନିଷ ଭିତରୁ କୌଣସି ବି ଗୋଟିଏ ବସ୍ତୁ ଆପଣ ନିଜ ସାମର୍ଥ୍ୟ ହିସାବରେ ନିହାତି ଘରକୁ କିଣି ଆଣନ୍ତୁ। ପ୍ରଥମ ଜିନିଷଟି ହେଉଛି ନୂଆ ଝାଡ଼ୁ। ଧନତେରସ ଦିନ ନୂଆ ଝାଡ଼ୁ କିଣିବାକୁ ଅତ୍ୟନ୍ତ ଶୁଭ ମନାଯାଏ। ଝାଡ଼ୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ମାନ୍ୟତା ଅଛି ଯେ ଧନତେରସରେ କିଣିଥିବା ଝାଡ଼ୁକୁ ବ୍ୟବହାର କଲେ ଘରର ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଯାଏ, ଘରେ ସୁଖ ସମୃଦ୍ଧିର ବାସ ହୁଏ। ଏହା ବ୍ୟତୀତ ସମ୍ଭବ ହେଲେ ଆପଣ ଗୋଟିଏ ନୂଆ ଝାଡ଼ୁ ଗୁପ୍ତ ଦାନ କରନ୍ତୁ। ମାନେ ମନ୍ଦିର ବାହାରେ କି ଏମିତି କିଛି ଭିଡ଼ ଜାଗାରେ ଗୋଟେ ନୂଆ ଝାଡ଼ୁ କିଣିକି ରଖିଦିଅନ୍ତୁ, ଯେଉଁ ଜାଗାରେ କି କେହି ଭିକାରୀ କି କେହି ବି ଏହାକୁ ଉଠାଇ ନେବେ। ଦ୍ୱିତୀୟ ଜିନିଷଟି ହେଉଛି ଲୁଣ। ଏହି ଲୁଣ ମଧ୍ୟ କିଣିକି ଆଣିବା ଉଚିତ ଏବଂ ଲୁଣକୁ ପାଣିରେ ମିଶାଇ ଘରକୁ ପୋଛିଲେ ସବୁ ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। ତୃତୀୟ ଜିନିଷଟି ହେଉଛି ଗୋଟା ଧଣିଆ। ଧନତେରସ ଦିନ କିଛି ଆଣନ୍ତୁ କି ନ ଆଣନ୍ତୁ, ଗୋଟା ଧଣିଆ ନିହାତି ଘରକୁ ଆଣନ୍ତୁ। ଧନତେରସ ଦିନ ଗୋଟା ଧଣିଆ କିଣି ଆଣି ଦୀପାବଳି ଦିନ ପୂଜା କରିସାରି ସେ ଗୋଟା ଧଣିଆକୁ ନେଇ ନିଜ ଘରର କିଆରିରେ କିମ୍ବା ଗୋଟେ ଗାମଲାରେ ପକାଇ ଦିଅ। ମାନ୍ୟତା ଅନୁସାରେ ଏମିତି କଲେ ଘରର ଅନାବଶ୍ୟକ ଖର୍ଚ୍ଚରୁ ମୁକ୍ତି ମିଳେ ଓ ଘରକୁ ଧନ ଆଗମନର ନୂଆ ନୂଆ ରାସ୍ତା ଫିଟିଯାଏ। ଚତୁର୍ଥ ଜିନିଷଟି ହେଉଛି ଗୋମତୀ ଚକ୍ର। କୁହାଯାଏ ଯେ ଯେଉଁ ଘରେ ଗୋମତୀ ଚକ୍ର ଥାଏ, ସେ ଘରେ ସର୍ବଦା ସୁଖ ସମୃଦ୍ଧିରେ ଭରି ରହେ। ଗୋମତୀ ଚକ୍ର ଘରେ ରଖିଲେ ବାସ୍ତୁ ଦୋଷ ମଧ୍ୟ ଦୂର ହୋଇଥାଏ। ଧନତେରସ ଦିନ ଗୋମତୀ ଚକ୍ର ଆଣି ପୂଜା କରି ନିଜ ଆଲମିରା ଭିତରେ ରଖିଦିଅ। ଏମିତି କଲେ ଘରେ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। ପଞ୍ଚମ ଜିନିଷଟି ହେଉଛି କଉଡ଼ି। କଉଡ଼ିକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ଆପଣ ହଳଦିଆ କିମ୍ବା ଧଳା ରଙ୍ଗର କଉଡ଼ିକୁ ଧନତେରସ ଦିନ କିଣିକି ଆଣନ୍ତୁ। କୁହାଯାଏ କି ଯେଉଁ ଘରେ କଉଡ଼ିକୁ ପୂଜା କରାଯାଏ, ସେ ଘରେ ମା ଲକ୍ଷ୍ମୀ ବାସ କରନ୍ତି। ତେଣୁ ଧନତେରସ ଦିନ ଆପଣ 5ଟି ବା 7ଟି ବା 11ଟି କିମ୍ବା 13ଟି ସଂଖ୍ୟାରେ କଉଡ଼ି ଆଣି ଘରେ କଉଡ଼ିକୁ ପୂଜା କରନ୍ତୁ। ଏହି କଉଡ଼ି ଗୁଡ଼ିକୁ ଆପଣ ଧନତେରସ ଦିନ କିମ୍ବା ଦୀପାବଳି ସନ୍ଧ୍ୟାରେ ପୂଜା କରି ସେଥିରେ ଚନ୍ଦନ ସିନ୍ଦୁର ଲଗାଇ ଗୋଟିଏ ଲାଲ କପଡ଼ାରେ ବାନ୍ଧି ସେହି କଉଡ଼ିକୁ ନେଇ ନିଜ ଆଲମିରା ଭିତରେ ରଖିଦିଅନ୍ତୁ। ସବୁ ବର୍ଷ ଆପଣ ସେହି ପୁରୁଣା କଉଡ଼ିକୁ କାଢ଼ି ପୂଜା କରିପାରିବେ। ପ୍ରତିବର୍ଷ ନୂଆ କଉଡ଼ି କିଣିବା କିଛି ଆବଶ୍ୟକ ନାହିଁ ଏବଂ ଯଦି ନୂଆ କଉଡ଼ି କିଣିବାକୁ ଚାହୁଁଥିବେ, ତେବେ ପୁରୁଣା କଉଡ଼ିକୁ ନେଇ ଜଳରେ ବିସର୍ଜନ କରିଦିଅନ୍ତୁ। ଷଷ୍ଠ ଜିନିଷଟି ହେଉଛି ରୁଦ୍ରାକ୍ଷ କିମ୍ବା ରୁଦ୍ରାକ୍ଷ ମାଳା। ଯଦି ଆପଣମାନେ ଧନତେରସ ଦିନ ରୁଦ୍ରାକ୍ଷ ଆଣି ବିଧିବିଧାନ ସହ ପୂଜା କରୁଛନ୍ତି, ତେବେ ଆପଣ ଧନବାନ ହେବେ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କୁ ପ୍ରାପ୍ତି ହେବ। ସପ୍ତମ ଜିନିଷଟି ହେଉଛି ଲକ୍ଷ୍ମୀ ଏବଂ ଗଣେଶଙ୍କ ମୂର୍ତ୍ତି। ସେମିତିରେ ତ ମାଟି ମୂର୍ତ୍ତି ଘରକୁ ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ବ୍ୟତୀତ ଆପଣ ଚାହିଁଲେ ସୁନା, ରୂପା କିମ୍ବା ପିତ୍ତଳର ମୂର୍ତ୍ତି ମଧ୍ୟ କିଣିକି ଆଣିପାରିବେ। ଯଦି ଆପଣଙ୍କ ଘରେ ପୂର୍ବରୁ ଏହିସବୁ ଧାତୁର ମୂର୍ତ୍ତି ଅଛି, ତେବେ ଆପଣ ଆଉ ନୂଆ ଧାତୁର ମୂର୍ତ୍ତି କିଣିବା କିଛି ଆବଶ୍ୟକ ନାହିଁ। ଏବଂ ଯଦି ମାଟିର ମୂର୍ତ୍ତି ଅଛି, ତେବେ ତାହା ବିସର୍ଜନ କରି ନୂଆ ମୂର୍ତ୍ତି ସ୍ଥାପନ କରନ୍ତୁ। ଧନତେରସ ଦିନ କିଣିଥିବା ମୂର୍ତ୍ତିକୁ ଆପଣ ଦୀପାବଳି ସନ୍ଧ୍ୟାରେ ବିଧିବିଧାନର ସହ ପୂଜା କରନ୍ତୁ। ଏହା ସହ ଧ୍ୟାନ ରଖନ୍ତୁ ଯେ ଗଣେଶ ଏବଂ ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆପଣ କିଣୁଛନ୍ତି, ସେଗୁଡ଼ିକ ବସିଥିବା ଏବଂ ପ୍ରସନ୍ନ ମୁଦ୍ରାର ମୂର୍ତ୍ତି ହୋଇଥିବା ନିହାତି ଉଚିତ। ଛିଡ଼ା ହୋଇଥିବା ମୂର୍ତ୍ତିକୁ ଘରକୁ ଆଣନ୍ତୁ ନାହିଁ, କାରଣ ଛିଡ଼ା ହୋଇଥିବା ମୂର୍ତ୍ତିକୁ ଉଗ୍ର ସ୍ୱଭାବର ମନାଯାଏ। ଏମିତି ମୂର୍ତ୍ତି ଘରକୁ ଆଣିଲେ ଏଥିରେ ଧନର ନାଶ ହୁଏ ଏବଂ ଅଶୁଭ ଫଳ ପ୍ରାପ୍ତ ହୁଏ। ଏବଂ ଭଙ୍ଗା ଭଙ୍ଗି ମୂର୍ତ୍ତି ମଧ୍ୟ କିଣନ୍ତୁ ନାହିଁ। ଏହା ବ୍ୟତୀତ ଗଣେଶ ଯେଉଁ ମୂର୍ତ୍ତି କିଣୁଛନ୍ତି, ସେଥିରେ ତାଙ୍କ ଶୁଣ୍ଢ ବାମ ଦିଗକୁ ମୋଡ଼ି ହୋଇ ରହିଥିବା ଦରକାର ଏବଂ ତାଙ୍କ ବାହନ ମୂଷା ମଧ୍ୟ ସେଇଥିରେ ଥିବା ନିହାତି ଉଚିତ। ଏବଂ ଭଗବାନ ଗଣେଶଙ୍କର ଗୋଟେ ହାତରେ ଲଡ଼ୁ କି ମୋଦକ ରହିବା ମଧ୍ୟ ନିହାତି ଦରକାର। ମା ଲକ୍ଷ୍ମୀଙ୍କର ଯେଉଁ ମୂର୍ତ୍ତି ଆପଣ କିଣିବେ, ସେଥିରେ ମା ଲକ୍ଷ୍ମୀ ପଦ୍ମ ଉପରେ ବସିଥିବା ଅବସ୍ଥାରେ ଥିବା ନିହାତି କିଣନ୍ତୁ ଏବଂ ତାଙ୍କ ହାତରେ ପଦ୍ମ ରହିଥିବା ଉଚିତ। ପ୍ଲାଷ୍ଟର ପ୍ୟାରିସ୍ ନିର୍ମିତ ମୂର୍ତ୍ତି, ପେଚା ଉପରେ ବିରାଜିତ ମୂର୍ତ୍ତି ଘରକୁ ଆଣନ୍ତୁ ନାହିଁ। ଅଷ୍ଟଧାତୁର ମୂର୍ତ୍ତି, ପିତ୍ତଳ, ସୁନା, ରୂପା ଏବଂ ମାଟିର ମୂର୍ତ୍ତି ଆପଣ ଘରକୁ ଆଣିପାରିବେ। ଅଷ୍ଟମ ଜିନିଷ ହେଉଛି ମାଟିର ଦୀପ। ଦୀପାବଳି ଦିନ ଦୀପ ଜଳାଇବାର ବିଧି ରହିଛି, କିନ୍ତୁ ଆପଣମାନେ ଧନତେରସ ଦିନ ମଧ୍ୟ ମାଟିର ଦୀପ କିଣି ଜଳାନ୍ତୁ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରେ କେବେ ବି ଧନର ଅଭାବ ନ ହେଉ, ମା ଲକ୍ଷ୍ମୀ ସର୍ବଦା ଆପଣଙ୍କ ଓ ଆପଣଙ୍କ ପରିବାର ଉପରେ କୃପା ବର୍ଷା କରନ୍ତୁ, ତେବେ ଧନତେରସ ସନ୍ଧ୍ୟାରେ ଆପଣ 13ଟି ଦୀପ ଘର ଭିତରେ ଓ 13ଟି ଦୀପ ଘର ବାହାରେ ନିହାତି ଜଳାନ୍ତୁ। ଏମିତି କଲେ ଆପଣ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ କରିବେ। ଏହା ସହିତ ଯଦି ଆପଣ ସକ୍ଷମ ଅଟନ୍ତି, ତେବେ ମାଟିର ଦୀପ, ତେଲ ଏବଂ ଦୀପବତୀ ଆପଣ କେହି ଗରିବଙ୍କୁ ଦେଖି ଦାନ କରିପାରିବେ। ଏମିତି କଲେ ଆପଣ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିପାରିବେ। ନବମ ଜିନିଷଟି ହେଉଛି କୁବେର ଯନ୍ତ୍ର। କୁବେର ଯନ୍ତ୍ରରେ କୁବେରଙ୍କର ବାସ ହୋଇଥାଏ ଏବଂ ମା ଲକ୍ଷ୍ମୀ ମଧ୍ୟ ବାସ କରନ୍ତି। ଉତ୍ତର ଦିଗରେ ପୂଜା ଘରେ ଆପଣ କୁବେର ଯନ୍ତ୍ରକୁ ସ୍ଥାପନ କରନ୍ତୁ। ଏହି ଦିଗରେ କୁବେର ଯନ୍ତ୍ର ସ୍ଥାପନ କଲେ ଏହା ଘରକୁ ସୁଖ ସମୃଦ୍ଧି ଆଣେ। ଯଦି ଆପଣଙ୍କ ଘରେ କିଛି ବାସ୍ତୁଦୋଷ ରହିଛି, ତାହା ମଧ୍ୟ ଦୂର ହୋଇଯିବ। ଆପଣ ବେପାର ବାଣିଜ୍ୟରେ ଖୁବ୍ ଉନ୍ନତି କରିବେ। ବେଳେବେଳେ କ'ଣ ହୁଏ ନା, ଆମେ ନିଜେ ନିଜ ପରିଶ୍ରମ ହିସାବରେ ଫଳ ପାଇନଥାଉ। ଦରିଦ୍ରତା ଓ ଗରିବୀ ଆମ ପିଛା ଛାଡ଼େନି। ତେଣୁ ଘରୁ ଦରିଦ୍ରତାକୁ ଦୂର କରି ଉନ୍ନତି ପଥରେ ଅଗ୍ରସର ହେବା ପାଇଁ ଚାହୁଁଥିଲେ ଆପଣ ଧନତେରସ ଏବଂ ଦୀପାବଳି ଦିନ କୁବେର ଯନ୍ତ୍ରକୁ ବିଧିବିଧାନର ସହ ପୂଜା କରନ୍ତୁ। ଏହାଦ୍ୱାରା ଆପଣ ଶୁଭ ଫଳ ପ୍ରାପ୍ତ କରିବେ। ଦଶମଟି ହେଉଛି ସୁନା ଚାନ୍ଦି ଗହଣା କିମ୍ବା ମୁଦ୍ରା। ନିଜ ସକ୍ଷମ ଅନୁସାରେ ଧନତେରସ ଦିନ ସୁନା ଚାନ୍ଦିର ଗହଣା କିମ୍ବା ମୁଦ୍ରା କିଣିବା ଉଚିତ ଏବଂ ଏହାର ପୂଜା ମଧ୍ୟ କରିବା ଉଚିତ। ଏବଂ ଯଦି ଆପଣ ସୁନା ଚାନ୍ଦିର ଆଭୂଷଣ କିଣି ପାରୁନାହାନ୍ତି, ତେବେ ଆପଣ ପିତ୍ତଳର କୌଣସି ଜିନିଷ ମଧ୍ୟ ଘରକୁ ଆଣିପାରିବେ। 11 ନମ୍ବର ଜିନିଷଟି ହେଉଛି ନୂଆ ବାସନକୁସନ। ନୂଆ ବାସନକୁସନ ଆପଣ ଧନତେରସ ଦିନ କିଣିକି ଆଣନ୍ତୁ, କିନ୍ତୁ ଧ୍ୟାନ ରଖନ୍ତୁ, ଷ୍ଟିଲ୍ ବାସନ ନ କିଣି ଯଦି ଆପଣ ପିତ୍ତଳ ବାସନ କିଣିବେ, ତେବେ ତାହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହି ଦିନ ଭୁଲରେ ବି ଲୁହା ବାସନ କିଣନ୍ତୁ ନାହିଁ, କାରଣ ଲୁହା ଜିନିଷ କିଣିଲେ ଶନି ଦୋଷ ବଢ଼େ। ରାହୁ କେତୁ ଭଳି ଗ୍ରହମାନଙ୍କର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼େ। 12 ନମ୍ବର ଜିନିଷଟି ହେଉଛି ପୂଜା ସାମଗ୍ରୀ କିମ୍ବା ଧାର୍ମିକ ପୁସ୍ତକ। ଯଦି ଆପଣ କୁହାଯାଇଥିବା ବସ୍ତୁଗୁଡ଼ିକୁ କିଣିବା ପାଇଁ ସମର୍ଥ ନୁହନ୍ତି, ତେବେ ଆପଣ ପୂଜା ସାମଗ୍ରୀ କିମ୍ବା ଧାର୍ମିକ ବହି ମଧ୍ୟ ଘରକୁ କିଣିକି ଆଣିପାରିବେ। ନମ୍ବର 13 ଜିନିଷଟି ହେଉଛି ପାନପତ୍ର।
ଆପଣମାନେ ଧନତେରସ ଦିନ 5ଟି ପାନପତ୍ର ଆଣନ୍ତୁ ଏବଂ ସେ ପାନପତ୍ରକୁ ଆଣି ଆପଣ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଆପଣ ଧନତେରସ ଦିନ 5ଟି ପାନପତ୍ର ଆଣି ମା ଲକ୍ଷ୍ମୀଙ୍କ ଠାରେ ନିହାତି ପୂଜା କରନ୍ତୁ। 14 ନମ୍ବର ଜିନିଷଟି ହେଉଛି କଇଁଚ ମୁଦି। ରୂପାର କଇଁଚ ମୁଦି ତିଆରି କରି ଅନାମିକା ଆଙ୍ଗୁଠିରେ ପିନ୍ଧିଲେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବର୍ଷିବ। ଯଦି ଆପଣ ରୂପାର ମୁଦି କିଣିପାରୁନାହାନ୍ତି, ତେବେ ପିତ୍ତଳ କଇଁଚ ମୁଦି ମଧ୍ୟ କିଣିକି ପିନ୍ଧିପାରିବେ। 15 ନମ୍ବର ଜିନିଷଟି ହେଉଛି ଶଙ୍ଖ। ଧନତେରସ ଦିନ ଆପଣ ଶଙ୍ଖ ଆଣନ୍ତୁ। ଶଙ୍ଖ ବହୁତ ଶୁଭ ବୋଲି ମନାଯାଏ। 16 ନମ୍ବର ଜିନିଷଟି ହେଉଛି ମା ଲକ୍ଷ୍ମୀଙ୍କର ଚରଣ ପାଦୁକା। ଏହା ଠାକୁର ଘରେ ମା ଲକ୍ଷ୍ମୀଙ୍କ ସମ୍ମୁଖରେ ରଖି ପୂଜା କଲେ ଆପଣଙ୍କ ଘରେ ଧନର ଅଭାବ ରହିବ ନାହିଁ। 17 ନମ୍ବର ଜିନିଷଟି ହେଉଛି ଦୌଡ଼ୁଥିବା 7ଟି ଘୋଡ଼ାର ଫଟୋ। ଏହା ଆଣିଲେ ଘରେ କେବେ ବି ଧନର ଅଭାବ ରହିବ ନାହିଁ ଏବଂ ଧନ ଆସିବାର ନୂଆ ନୂଆ ରାସ୍ତା ଫିଟିଯିବ। 18 ନମ୍ବର ଜିନିଷଟି ହେଉଛି ଗୋଟା ହଳଦୀ ଖଣ୍ଡ। ହଳଦୀକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ଧନତେରସ ଦିନ ଗୋଟା ହଳଦୀ ଆଣି ପୂଜା କଲେ ଅତ୍ୟନ୍ତ ଶୁଭ ଫଳ ମିଳେ। ଏହା ବ୍ୟତୀତ ଆପଣ ଶ୍ରୀଯନ୍ତ୍ର ମଧ୍ୟ ଆଣି ଘରେ ବିଧିବିଧାନ ସହ ପୂଜା କରିପାରିବେ। ଏଥିରେ ମା ଲକ୍ଷ୍ମୀ ଆପଣଙ୍କ ଘର ପ୍ରତି ଆକର୍ଷିତ ହୁଅନ୍ତି। ଏହା ଥିଲା ସେହି ଜିନିଷ ଯାହାକୁ ଧନତେରସ ଦିନ କିଣିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଦୀପାବଳିରେ ଧନ୍ୱନ୍ତରୀକୁ ପୂଜା କଲେ ଜୀବନରେ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ଓ ଦୀର୍ଘଜୀବୀର ଆଶୀର୍ବାଦ ମିଳିଥାଏ। ଏହା ସହିତ ଏହି ଦିନରେ ଘର ପାଇଁ ନୂଆ ନୂଆ ଜିନିଷ କିଣି ଆଣିବା ଅତ୍ୟନ୍ତ ଶୁଭ ମନାଯାଏ। ଧନତେରସ ଦିନ ଆପଣ ସବୁ ପ୍ରକାର ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏହି ଦିନରେ ସୁନା ରୂପା ଗହଣା ଓ ନୂଆ ବାସନକୁସନ କିଣିବା ଅତ୍ୟନ୍ତ ଶୁଭ ମନାଯାଇଥାଏ।